Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା ପାଇଁ ଯାଉଛନ୍ତି। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 2, ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ୍ୟ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ତେବେ ସୂଚନା ଅଛି, ପରମେଶ୍ୱର ସପ୍ତମ ଦିନରେ, ତେବେ ସଦାପ୍ରଭୁ ଈଶ୍ୱର 7 ଦିନରେ ଆପଣାର ନିଜର କାର୍ଯ୍ୟ ସବୁ ସମାପ୍ତ କରି ବା ଶେଷ କରି ସେହି ସପ୍ତମ ଦିନରେ ବା ସେହି 7 ଦିନ ଯେଉଁ ଦିନ ହେଲା ସେହି ଦିନ ଆପଣାର କୃତ୍ୟ ସମସ୍ତ କାର୍ଯ୍ୟରୁ, ନିଜ ଦ୍ୱାରା କରାଯାଇଥିବା ସବୁ କିଛି କାମରୁ ବିଶ୍ରାମ କଲେ। ଅର୍ଥାତ୍ ସବୁ କିଛି କରିସାରି ସେଦିନ ସେ ବିଶ୍ରାମ ନେଲେ। ଯେତେବେଳେ ଧରାପୃଷ୍ଠ, ପୃଥିବୀ ପୃଷ୍ଠ ସପ୍ତମ ଦିନରେ ପଦାର୍ପଣ କରିଛି ବା ପୃଥିବୀକୁ 7 ଦିନ ହୋଇଅଛି, ସେତିକି ଦିନ ଭିତରେ ପରମେଶ୍ୱର ନିଜର ସମୁଦାୟ କାମ ସାରି ବା ପୃଥିବୀକୁ ସୁନ୍ଦର ଭାବରେ ଗଢ଼ି ସେ ବିଶ୍ରାମ ନେଇଅଛନ୍ତି। ତେବେ ଏଠାରେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପଦଟି ଶେଷ ହୋଇ ଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।